New Bhubaneswar city master plan ଉପରେ ବାଜିଲା କ୍ୟାବିନେଟ୍ର ମୋହର। ଓଡ଼ିଶା ନିଯୁକ୍ତି ପରୀକ୍ଷା ଫିସ୍ ପ୍ରଦାନ ଏବଂ ଫେରସ୍ତ ନିୟମାବଳୀ ପ୍ରଣୟନ ନେଇ ବି କ୍ୟାବିନେଟ୍ ନିଷ୍ପତ୍ତି। ମୋଟର ଭେହିକିଲ୍ ଆକ୍ଟ ସଂଶୋଧନ ସହିତ 5ଟି ନିଷ୍ପତ୍ତି ଉପରେ ବି ବାଜିଲା ମୋହର। ଆପଣ କ୍ଷୀର ପିଉଛନ୍ତି ନା ଜହର? କଟକ ଆଠଗଡ଼ ଅଞ୍ଚଳରେ କ୍ଷୀର ଅପମିଶ୍ରଣ ର୍ୟାକେଟ୍ ଧରାପଡ଼ିବା ପରେ ହଇଚଇ। ପ୍ଲାଣ୍ଟକୁ ପ୍ରୋସେସିଂ ପାଇଁ ଯିବା ପୂର୍ବରୁ ପାଉଡର ଓ କେମିକାଲ ମିଶାଇବା ବେଳେ ମାଡ଼ି ବସିଲା ପୋଲିସ। ଖାଦ୍ୟ ଅଧିକାର କର୍ମୀଙ୍କ ଉଦ୍ବେଗ। ମହାରାଷ୍ଟ୍ର ଷ୍ଟାଇଲରେ ହାଇଜାକ୍ ହୋଇଯିବ କି ବିଜେଡି? ଜଣଙ୍କ ପରେ ଜଣେ ନେତାଙ୍କ ଇଙ୍ଗିତକୁ ନେଇ ଶଙ୍ଖ ଦଳରେ ହୃତ୍କମ୍ପ। ତଥାଗତ କହିଥିଲେ ଗୋପରେ ବଢୁଛି, ଅମର କହିଲେ ଗୋପରେ ବଢ଼ି ମଥୁରାକୁ ଆସିଗଲେଣି କଳାକହ୍ନେଇ। କିଏ ସାଜିବେ ବିଜେଡି ସିନ୍ଦେ ବଢ଼ିଲା ଚର୍ଚ୍ଚା। ସୁଭଦ୍ରା ତୃତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,85,000କୁ ଯୋଡ଼ିବାକୁ ହେବ ଡୋର୍ ଟୁ ଡୋର୍ ସର୍ଭେ। ସମୀକ୍ଷା ପରେ ପ୍ରଭାତୀଙ୍କ ବଡ଼ ସୂଚନା। ଏପଟେ ବଞ୍ଚିତ 15,984 ଭୂତ ହିତାଧିକାରୀଙ୍କ ଭିତରୁ 800 ଜୀବିତ ଥିବା ନେଇ ଆସିଲା ରିପୋର୍ଟ। ଜାରି ରହିବ ସବସିଡି ବର୍ଷା। 2030 ସୁଦ୍ଧା ରାଜ୍ୟ ସଡ଼କରେ 50% ଇଭି ଗଡ଼ାଇବାକୁ ଆସିଲା ସରକାରଙ୍କ ନୂଆ ଇଭି ଚିଠା ନୀତି। ଗ୍ରାହକ ଓ ବ୍ୟବସାୟୀଙ୍କ ସ୍ୱାଗତ। ସବସିଡି ଅପେକ୍ଷା ବ୍ୟବହାର ଉପଯୋଗୀ ଭିତ୍ତିଭୂମି ବଢ଼ାଇବା ଉପରେ ବିଶେଷଜ୍ଞଙ୍କ ଜୋର। ହିଂସା ଓ ଅରାଜକତା ଭିତରେ ସେନା ନେଲା ନେପାଳ ସୁରକ୍ଷା ଦାୟିତ୍ୱ। ମଧ୍ୟବର୍ତ୍ତୀକାଳୀନ ସରକାର କମାଣ ଧରିପାରନ୍ତି ପୂର୍ବତନ ଚିଫ୍ ଜଷ୍ଟିସ୍ ସୁଶୀଳା କାର୍କି। ଏବେ ବି ଲିଭିନି ଆକ୍ରୋଶର ନିଆଁ। ନେପାଳ ସୀମାବର୍ତ୍ତୀ 5 ରାଜ୍ୟରେ ହାଇ ଆଲର୍ଟ। ନେପାଳ ପରେ ଜଳୁଛି ଫ୍ରାନ୍ସ। ସରକାରଙ୍କ ଭ୍ରଷ୍ଟାଚାର ବିରୋଧରେ ରଣକ୍ଷେତ୍ର ପାଲଟିଲା ରାଜରାସ୍ତା। ରାଜଧାନୀ ପ୍ୟାରିସରେ ବ୍ୟାପକ ପୋଡ଼ାଜଳା ଓ ଭଙ୍ଗାରୁଜା କଲେ ଆନ୍ଦୋଳନକାରୀ। 300ରୁ ଅଧିକ ଗିରଫ, 80,000 ପୋଲିସ ମୁତୟନ।